ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବଡ଼ ବିତର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ମୋଟର ଭେହିକିଲ ଆକ୍ଟ 1988କୁ ସଂଶୋଧନ କରାଯାଇ ନୂଆ ନିୟମ 2019 1 ତାରିଖରେ ଆସିବା ପରେ ଆଜି ରାଜଧାନୀରେ ଚେକିଂ ପ୍ରକ୍ରିୟାକୁ ଟିକେ ଜୋରଦାର କରାଯାଇଛି। ଯେଉଁମାନେ ଟ୍ରାଫିକ ନିୟମ ମାନୁନାହାନ୍ତି ବା ଉଲ୍ଲଂଘନକାରୀ, ସେମାନଙ୍କଠାରୁ ମୋଟା ଆକାରର ଜୋରିମାନା ଆଦାୟ କରାଯାଉଛି। ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଯେଉଁମାନେ ଆଲକୋହଲ ପାନ କରିକି ଗାଡ଼ି ଡ୍ରାଇଭିଂ କରୁଛନ୍ତି ଏବଂ ଯେଉଁମାନେ ଆବଶ୍ୟକଠାରୁ ଅଧିକ ଯାତ୍ରୀ ନେଉଛନ୍ତି, ଏହା ସହିତ ଯେଉଁମାନେ ଟୁ ଭେହିକିଲ୍ସରେ ଯାଉଛନ୍ତି, ପରିବାର ସଦସ୍ୟ ଯଦି ଅଧିକା ରହୁଛନ୍ତି, ଦୁଇ ଜଣଙ୍କଠାରୁ ଅଧିକ, ତେବେ ସେମାନଙ୍କଠାରୁ ଆଜି ଜୋରିମାନା ଆଦାୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆଜି ଦିନରେ ଆମେ ଦେଖିଥିଲୁ ଜଣେ ଅଟୋ ଚାଳକ ଯିଏକି 2 ଦିନ ତଳେ 26,000 ଟଙ୍କା ଦେଇକି ସେକେଣ୍ଡ ହ୍ୟାଣ୍ଡର ଅଟୋ କିଣିଥିଲେ ଏବଂ ଆଜି ଦିନରେ ତାଙ୍କଠାରୁ ଟ୍ରାଫିକ ନିୟମ ଉଲ୍ଲଂଘନ ଉଦ୍ଦେଶ୍ୟରେ ରୋଡ ସେଫ୍ଟି ଅଧିକାରୀମାନେ 50,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଆଦାୟ କରିଛନ୍ତି। ତାଙ୍କର ଅପରାଧ ଥିଲା ଯେ ତାଙ୍କର ଅଟୋର ଠିକ ପରମିଟ୍ ନଥିଲା, ରେଜିଷ୍ଟ୍ରେସନ କରାଯାଇ ନଥିଲା ଏବଂ ସେ ଆଲକୋହଲ ପାନ କରିକି ଗାଡ଼ି ଚଲାଉଥିଲେ। ଏହା ସହିତ ଯୋଉ ଲାଇସେନ୍ସ ଗୁଡ଼ିକ ରହିବା କଥା, ଡିଏଲ୍, ସେଗୁଡ଼ିକ ନଥିଲା। ତେଣୁ 26,000 ଟଙ୍କା ଦେଇକି ଯେ 2 ଦିନ ତଳେ ଅଟୋ କିଣିଥିଲେ, ଆଜି ଦିନରେ ତାଙ୍କୁ 50,000 ପର୍ଯ୍ୟନ୍ତ ଟଙ୍କା ଗଣିବା ପାଇଁ ପଡ଼ିଲା। ସେ ଯାହା ବି ହେଉ, ଆଜି ଯୋଉ ଆମେ ଆଲୋଚନା କରୁଛୁ, ଯଦିଓ ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଏଭଳି ଜୋରିମାନା ଆଦାୟ କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ଆସିବ ଏବଂ ଯୋଉ ସଡ଼କ ଦୁର୍ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ସେଥିରେ ଗୋଟେ ପ୍ରକାର ରୋକ ଲାଗିପାରିବ। ଏଇଟା ବର୍ତ୍ତମାନ ସମୟରେ କେତେ ଯୁକ୍ତିଯୁକ୍ତ? କେବଳ ଲୋକଙ୍କ ଠାରୁ ଜୋରିମାନା ଆଦାୟ କରିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟିବାର ସମ୍ଭାବନା କମିଯିବ କି? କାରଣ ଯଦି ଆପଣ ବର୍ତ୍ତମାନ ସମୟରେ ରାସ୍ତା ଗୁଡ଼ିକର ସମସ୍ୟାକୁ ଦେଖିବେ, ସଠିକ ଭାବରେ ରାସ୍ତା ଗୁଡ଼ିକ ମରାମତି କରାଯାଉ ନାହିଁ। ଯେଉଁମାନେ ଦୁଇ ଚକିଆ ଯାନବାହନ ଚଳାଉଛନ୍ତି ବା ସାଇକେଲ ଚଳାଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲେନ୍ର ବ୍ୟବସ୍ଥା ନାହିଁ ଏବଂ ବର୍ଷା ଦିନରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ରାସ୍ତାର ଅନେକ ସ୍ଥାନରେ ମୁକୁଳା ଭାବରେ ଡ୍ରେନ୍ ଗୁଡ଼ିକ ଖୋଲା ପଡ଼ିଥିବ, ମେନ୍ ହୋଲ ଗୁଡ଼ିକ ଥିବ, ଆପଣ ଯାଉଥିବା ସମୟରେ ଅନ୍ୟମନସ୍କ ଭାବରେ ସେଠାରେ ଗଳି ପଡ଼ିବେ। ତେବେ ଇଏ ମଧ୍ୟ ଗୋଟେ ମୃତ୍ୟୁର କାରଣ ହେଇପାରେ। ତେଣୁ ସଡ଼କ ଦୁର୍ଘଟଣା ରୋକିବା ପାଇଁ ବର୍ତ୍ତମାନ ସମୟରେ ଏଇ ଜୋରିମାନା ହଠାତ୍ ଧାର୍ଯ୍ୟ କରାଯିବା ଆଉ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନ କରାଯାଇକି ଟଙ୍କା ଆଦାୟ କରାଯିବା କେତେ ଦୂର ଠିକ୍, ତାକୁ ନେଇକି ଆଜି ଆମେ ଆଲୋଚନା କରିବେ ଗଣିବେ ଜୋରିମାନା। ତେବେ ଆଜିର ଷ୍ଟୁଡିଓ ଆଲୋଚନାରେ ଯେଉଁମାନେ ସାମିଲ ହୋଇଛନ୍ତି, ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି ଜନାର୍ଦ୍ଦନ ପତି, ସଭାପତି, All Odisha Transport Workers Federation, Dilip Panda, road safety officer ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପତି, ମୁଁ ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ରୋଡ ସେଫ୍ଟି ପାଇଁ ଯୋଉ ଗୋଟେ ବର୍ତ୍ତମାନ ସମୟରେ ନୂଆ ନିୟମ ଆସିଲା ଏବଂ କଡ଼ାକଡ଼ି ଯୋଉମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ଗୋଟେ ଶକ୍ତ ପରିମାଣର, ଗୋଟେ ହେଭି ଆମାଉଣ୍ଟର ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଛି। ପୂର୍ବରୁ ଯାହା ଦେଉଥିଲେ 5 ଗୁଣା ସାର୍ ଅଧିକ ଦିଆଯାଉଛି। କେତେ ମାତ୍ରାରେ ଏଇ ସଡ଼କ ଦୁର୍ଘଟଣାକୁ ରୋକିପାରିବ sir?
Actually Motor Vehicle Act 1988ର ଯେତେବେଳେ ସଂଶୋଧନ କରାଗଲା, ସେତେବେଳେ ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଭାରତବର୍ଷରେ ପ୍ରତ୍ୟେକ ବର୍ଷ ସଡ଼କ ଦୁର୍ଘଟଣାରେ 1,50,000 ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଏ ଦୁର୍ଘଟଣାକୁ ରୋକିବାକୁ ଆମେ ମୋଟର ଭେହିକଲ ଆକ୍ଟର ସଂଶୋଧନ ଆଣୁଛୁ। ତେଣୁ ଜୋରିମାନା ଯଦି ଆଦାୟ ବଢ଼େଇ ଦେଲେ ଦୁର୍ଘଟଣା କ'ଣ କମିଯିବ କି? ଦୁର୍ଘଟଣା ପାଇଁ ମୁଁ କେତେ ଗୁଡ଼ିଏ କାରଣ ଆପଣଙ୍କୁ କହିବି। ଦିଲ୍ଲୀର IIT ଯେଉଁ ସର୍ଭେ କଲା, ସେମାନେ କଲେ ଯେ 10%, 10 ଭାଗ ଆକ୍ସିଡେଣ୍ଟ ହେଉଛି ଡ୍ରାଇଭରମାନଙ୍କ ଯୋଗୁଁ, 90 ଭାଗ ଆକ୍ସିଡେଣ୍ଟ ହେଉଛି ଅନ୍ୟ କାରଣ ଯୋଗୁଁ। ଧରନ୍ତୁ ଭାରତବର୍ଷରେ ମୋଟର ଗାଡ଼ି ପ୍ରଡକ୍ସନ ହେଉଛି ବର୍ଷକୁ 3 କୋଟି। ସୋ 3 କୋଟି ଯଦି ଗାଡ଼ି ଉତ୍ପାଦନ ହେଲା, ଗୋଟେ ଗାଡ଼ି ପାଇଁ ଯଦି 10 ମିଟର ରାସ୍ତା ଜାଗା ଦରକାର ହେଲା, ତାହେଲେ ଦେଖିବେ ଯେ ପ୍ରାୟ 30 କୋଟି ମିଟର ଜାଗା ଦରକାର। ତାମାନେ 30 ଲକ୍ଷ କିଲୋମିଟର, 3 ଲକ୍ଷ କିଲୋମିଟର ରାସ୍ତା ଦରକାର ଏ ଗାଡ଼ି ତକ ରଖିବାକୁ। ତ 3 ଲକ୍ଷ କିଲୋମିଟର ଜାଗାରେ ଆମର ସରକାର ତିଆରି କରୁଛନ୍ତି ବର୍ଷକୁ 10,000 କିଲୋମିଟର ରାସ୍ତା। ତା ଦିନକୁ ପଡ଼ିଲା 30 କିଲୋମିଟର ହାରାହାରି। ତାହେଲେ ଯୋଉଠି 3 ଲକ୍ଷ କିଲୋମିଟର ରାସ୍ତା ଦରକାର ହେଉଛି 3 କୋଟି ଗାଡ଼ି ପାଇଁ, ଯେ 10,000 କିଲୋମିଟର ରାସ୍ତା ବର୍ଷକୁ ତିଆରି ହୁଏ, ତାହେଲେ ଗାଡ଼ି ରହିବ କୋଉଠି? ସେକେଣ୍ଡ ହେଉଛି, ଏମାନେ ଯୋଉ ୟୁରୋପର ବିଭିନ୍ନ ଦେଶକୁ ଯାଉଛନ୍ତି, ଜାପାନକୁ ଯାଉଛନ୍ତି, ଆମେରିକାକୁ ଯାଇକିରି ଆଣିକି ତାଙ୍କୁ ଏଠି କାର୍ବନ ପକେଇବାକୁ ଚାହୁଁଛନ୍ତି। ଆମର ଡିମାଣ୍ଡ ହେଉଛି ଫେଡେରେସନର ଯେ ତୁମେ ଏକ ଲେନ୍ ତିଆରି କର, ପାଦଚଲା ଲୋକଙ୍କ ପାଇଁ ସେପାରେଟ ଲେନ୍, ଦୁଇ ଚକିଆ ଗାଡ଼ି ପାଇଁ ସେପାରେଟ ଲେନ୍, ସାଇକେଲ ପାଇଁ ସେପାରେଟ ଲେନ୍, ଏତକ କର।
ତାପରେ ଦୁର୍ଘଟଣା କମିବ।
ଆଚ୍ଛା।
ବର୍ତ୍ତମାନ ପାଦ ଚଲା ଲୋକ ଯୋଉ ରାସ୍ତାରେ ଯାଉଛନ୍ତି, ସାଇକେଲ ଯୋଉ ରାସ୍ତାରେ ଯାଉଛି, ସେଇଥିରେ
ହଁ, ସେ ତ ପତି ଜରିମାନା ଯୋଉ ଧାର୍ଯ୍ୟ କରାଗଲା, ଏମାଉଣ୍ଟ ଟିକେ ବଢାଗଲା, ଏଇଥିରେ କିଛିଟା କମି ଆସିବ ବୋଲି ଭାବୁଛନ୍ତି? ଦୁର୍ଘଟଣାର ପରିମାଣଟା କମିବ?
ଆପଣ ଜୋରିମାନା ଯଦି ଏ ଯୋଉ ଦଣ୍ଡ ଯୋଗୁଁ କ'ଣ କ୍ରାଇମ୍ କମିଯାଉଛି?
ହଁ।
ଏଇଟା ଯଦି ଲୋକଙ୍କର ସଚେତନତା ବୃଦ୍ଧି ନ ପାଏ ତାହେଲେ କିଭଳି ଭାବରେ ହବ?
ହୁଁ ହୁଁ
ଯଦି ଗାଡ଼ି ପାଇଁ ସେପାରେଟ ରାସ୍ତା ନ ହବ।
ନାଇଁ, ଲୋକଙ୍କ ଭିତରେ ଗୋଟେ ଭୟ ଆସିଛି। ଯୋଉ ଲୋକମାନେ ହେଲମେଟ ପିନ୍ଧୁନଥିଲେ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ହେଲମେଟ ଦୋକାନରେ ସେମାନଙ୍କର ଗହଳି ଲାଗିଲାଣି। ଯୋଉମାନେ ଗୋଟେ ଆମେ ବାଇକରେ ଦେଖୁଥିଲୁ ଦୁଇ ତିନିରୁ ଅଧିକ ବସୁଥିଲେ, ଏବେ ସେମାନେ ଦେଖୁଛୁ ସେମାନଙ୍କ ସଂଖ୍ୟା ଟିକେ କମି ଯାଉଛି। କିଛିଟା କ୍ଷେତ୍ରରେ ଆମେ ଦେଖୁଛୁ ଯୋଉଟା ଟିକେ ଇନଡିସିପ୍ଲିନ ଥିଲା, ଡିସିପ୍ଲିନ ଆସୁଛି।
ହେଲମେଟ ଦେଖନ୍ତୁ, ହେଲମେଟ ହେଉଛି ଦୁର୍ଘଟଣା ପରେ ବଞ୍ଚେଇବାକୁ।
ହୁଁ
ହେଲମେଟ ଯୋଗୁଁ ଦୁର୍ଘଟଣା ଯେ ହବ ନାହିଁ ତା କଥା ନୁହଁ।
ହୁଁ
ହେଲମେଟଟା ପିନ୍ଧନ୍ତି କାହିଁକି? ଦୁର୍ଘଟଣା ହେଲେ ମୁଣ୍ଡଟା ବଞ୍ଚିବ।
ହୁଁ
ହେଲମେଟଟା ସାହାଯ୍ୟ କରେ ଦୁର୍ଘଟଣାରୁ ଲୋକଙ୍କୁ ବଞ୍ଚିବାକୁ। ଆମର ତ ପ୍ରଥମ କଥା ହେଉଛି ଦୁର୍ଘଟଣା କାହିଁକି ହେଉଛି?
ଆଚ୍ଛା। ହୁଁ
ଦୁର୍ଘଟଣା ହେବା ପାଇଁ ରାସ୍ତା ବଢ଼ାଅ, ଲେନ୍ ତିଆରି କର, ପୋଲିସ କନଷ୍ଟେବଳକୁ ଜଗେଇକି ପଇସା ଆଦାୟ କଲେ ସରକାର ରାଜକୋଷରୁ ଟଙ୍କା ଆସିବ।
ହୁଁ ଆଜ୍ଞା। ହଁ ହଁ।
ଗୋଟେ ମୋଟର ଡ୍ରାଇଭର ଯଦି 40,000 ଟଙ୍କା 50,000 ଟଙ୍କା ଦଣ୍ଡ ଦେଲା, ତାର କେଇ ମାସର ଇନକମ୍ ଗଲା?
ହୁଁ ରାଇଟ୍।
6 ମାସରେ ସେ ଇନକମ୍ କରିପାରିବ କି 47,000 ଟଙ୍କା?
ଓକେ ସାର୍, ଟିକେ ଆପଣଙ୍କୁ ଅଟକି ଦଉଛି। ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ଟିକେ ଆପଣ ଦେଖିଲେ କି ଏଇ ଯୋଉ ଚେକିଂ ପ୍ରକ୍ରିୟା ଚାଲିଛି, ଟିକେ ଟ୍ରାଫିକ ପୋଲିସ ଅଧିକାରୀ ମାନେ, ଯୋଉମାନେ ଆରଟିଓ ଅଧିକାରୀ ମାନେ, ଏବଂ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସର କନେଷ୍ଟବଳ ମାନଙ୍କୁ ମଧ୍ୟ ଚେକିଂ ପ୍ରକ୍ରିୟାରେ ନିୟୋଜିତ କରାଯାଉଛି, ଆଜି ଟିକେ ଅଧିକ ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ଦାମଠୁ ଅଧିକ ମାତ୍ରାରେ ଜୋରିମାନାର ପରିମାଣଟା ଆଦାୟ କରାଯାଉଛି। ଯୋଉ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ହେଭି ହେଇଯାଉଛି ଜୋରିମାନା।
ନାଇଁ, ମୁଖ୍ୟ ପ୍ରସଙ୍ଗକୁ ଯଦି ଆମେ ଆସିବା ଯେ ଏବେ ମୋଟର ଭେହିକିଲ ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ ପାସ୍ ହେଲା, ସେତେବେଳେ ଚାରିଆଡ଼େ ହୋହାଲ୍ଲା ହେଲା ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଲା ଯେ ରୋଡ ସେଫ୍ଟିକୁ ଆମେ କେମିତି ଅଗ୍ରାଧିକାର ଦେଇ ଏଇ ବ୍ୟବସ୍ଥାଟା ଆମର ପାସ୍ କରାଗଲା ବା ଯୋଉଟାକି ଏଇ ମାସ 1 ତାରିଖରୁ ଲାଗୁ ହେଲା।
ହୁଁ ହୁଁ ଆଜ୍ଞା।
ରୋଡ ସେଫ୍ଟି, ଯେହେତୁ ମୁଁ ରୋଡ ସେଫ୍ଟି ସହିତ ଜଡ଼ିତ, ମୁଁ କହିବାକୁ ଚାହେଁ ଯେ ଏଟା ଗୋଟେ ଅଙ୍ଗ ହେଇପାରେ, କିନ୍ତୁ ଆ ଦ୍ୱାରା ଯେ ରୋଡ ସେଫ୍ଟି ମେଣ୍ଟେନ୍ ହେଇଯିବ ବା ଆକ୍ସିଡେଣ୍ଟ କମିଯିବ, ବହୁତ ଲୋକ ବଞ୍ଚିଯିବେ, ତାହା ମୁଁ ବିଶ୍ୱାସ କରେନି।
ହୁଁ ଆଜ୍ଞା। ହୁଁ
ଆମେ ତା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର। ଏବେ ସାଧାରଣ ଭାବରେ ଦେଖନ୍ତୁ ଯେ ଖାଲି ଆପଣ ଯଦି ଗୋଟେ ଏକ୍ଜାମ୍ପଲ ନେବେ, ନନ୍ଦନକାନନରୁ ବାଣୀବିହାର ପର୍ଯ୍ୟନ୍ତ କେତେ ରାସ୍ତା ଜବରଦଖଲ ହେଇଅଛି, କେତେ ଗାଈ ଗୋରୁ ରାସ୍ତା ଉପରେ ଅଛନ୍ତି, କେତେ କୁକୁର ବୁଲୁଛନ୍ତି, ତା ଦ୍ୱାରା କ'ଣ ଆକ୍ସିଡେଣ୍ଟ ହଉନି?
ହୁଁ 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 ଆଜ୍ଞା।
ସେଇଟା ମଧ୍ୟ, ସେଇଟା ତ ଗୋଟେ ପ୍ରାଇମେରୀ ଜବ୍ ଆମକୁ।
ହୁଁ ହୁଁ ହୁଁ
ଏବଂ ଖାଲି ଯେ ହେଲମେଟ ପିନ୍ଧିଦେଲେ ଲୋକ ପଡ଼ିଗଲେ ହୁଏତ ତା ମୁଣ୍ଡ ତ ଯେମିତି ପତି ସାର୍ କହିଲେ, ପଡ଼ିଗଲେ ସେ ଲୋକର ମୁଣ୍ଡଟା ରକ୍ଷା ହେଇଯାଇପାରେ, କିନ୍ତୁ ସେ ଆକ୍ସିଡେଣ୍ଟ କରିବନି ବୋଲି ଫାଇନ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ହୁଁ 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 ହୁଁ
କାରଣ ଆମକୁ ଆକ୍ସିଡେଣ୍ଟ କମ୍ କରିବା ପାଇଁ ହେଲେ ଚାଳକଟି ଶିକ୍ଷିତ ହେଇଥିବା ଦରକାର, ସ୍କିଲ୍ଡ ହେଇଥିବା ଦରକାର, ତା ସହିତ ଆମେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ବି ଯୋଗେଇ ଦେବା ଆମର ଦାୟିତ୍ୱ।
ହୁଁ ହୁଁ
ନହେଲେ ଗାଡ଼ି ଆପଣଙ୍କର ଯେମିତି ସାର୍ କହିଲେ ଯେ ଲେନ୍ ନାହିଁ ପାଦ ଚଲା ଲୋକ ପାଇଁ, ସେ ତ ଧସେଇ ପଶିବ ଯୋଉଠି ଗାଡ଼ି ଚାଲୁଛି, କାରଣ ତାକୁ ବି ତ ଯିବାର ଅଛି।
ଆଜ୍ଞା। ବିଲକୁଲ। ହୁଁ ହୁଁ
ଏବଂ ଆମର ଗାଈ ଗୋରୁ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ସେମାନେ ରାସ୍ତାରେ ଶୋଇବେ ଏବଂ ଶୋଇଲେ ଆମେ ଉଠେଇବାନି।
ହୁଁ ହୁଁ
ତ ନାଇଟ୍ ଡ୍ରାଇଭିଂ କଲାବେଳେ ସାଧାରଣତଃ ପଶୁ ଗୁଡାକ ବା କୌଣସି ଜନ୍ତୁ ଯଦି ରାସ୍ତା ଉପରେ ଥାଆନ୍ତି ଦେଖାଯାଏ ନାହିଁ, ତ ସେଇ ଜାଗାରେ ତ ଆକ୍ସିଡେଣ୍ଟ ହବ।
ହୁଁ ହୁଁ ଆଜ୍ଞା।
ତ ତା ପାଇଁ ଆମକୁ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ।
ଆଚ୍ଛା, ଶ୍ରୀଯୁକ୍ତ ଦାସ ସାର୍, ଆପଣ କଣ କହିବେ ବର୍ତ୍ତମାନ ସମୟରେ ଏଇ ଯୋଉ ରାସ୍ତାର ପ୍ରଶସ୍ତିକରଣ, ଲେନ୍କୁ ସ୍ୱତନ୍ତ୍ର ଲେନ୍ କରିବା ଏବଂ ରାସ୍ତାକୁ ଯୋଉ ବୁଲା ଗାଈ ଗୋରୁ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାରର ସରକାର ବ୍ୟବସ୍ଥା କରିବା କଥା, ଏଇଟା ମଧ୍ୟ ଗୋଟେ ଟ୍ରାଫିକ ନିୟନ୍ତ୍ରଣ ବା ସଡ଼କ ଦୁର୍ଘଟଣାର ବର୍ତ୍ତମାନ ଗୋଟେ କାରଣ ହଉଛି, ଆକୁ ମଧ୍ୟ ସରକାର ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା। କେବଳ ଜୋରିମାନାକୁ ବର୍ତ୍ତମାନ ସମୟ ଟିକେ ଅଧିକ ଫୋକସ କରାଗଲା କି ସାର୍?
ଦେଖନ୍ତୁ, ଏଇଟା ତ ମୁଖ୍ୟ କାରଣ। ପ୍ରାୟ 30 ବର୍ଷ ପରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା, ଯୋଉଟାକି ଆମେ 2019 ଆମେଣ୍ଡମେଣ୍ଟ କହୁଛୁ।
ହୁଁ ଆଜ୍ଞା ସାର୍।
ସେଥିରେ ଖାଲି ଫାଇନ୍ଟି ମାନେ କୋଉଠି 10 ଗୁଣା ଫାଇନ୍ ବଢ଼ିଗଲା, କିନ୍ତୁ ସେ ଭାବିଲେ ଯେ ଆପଣ ଯୋଉ କହୁନାହାନ୍ତି ଯେ ସଚେତନ କଥା, ଯୋଉଠି ଆଜି ଆପଣ ଦେଖିବେ ଏମିତି ବି ଦୃଶ୍ୟ ଅଛି, ଲୋକଟି ହେଲମେଟ୍ ପିନ୍ଧିଥିବ, ଏଜି ଛକ ଆସିଲା ହେଲମେଟଟିକୁ ପିନ୍ଧିଲା, ଏଜି ଛକ ପରେ ଟିକେ ଗଡ଼ିଗଲା ପରେ ଫେର ହେଲମେଟଟିକୁ କାଢ଼ିଦେଲା।
ହୁଁ
ତେଣୁ ଏଇ ଯୋଉ ଆପଣ ଏମିତି କରିକି କୁକୁର ଲାଙ୍ଗୁଡ଼ କେବେ ସିଧା କରିପାରିବେନି।
ହୁଁ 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 ହୁଁ
ତେଣୁ ଆପଣଙ୍କୁ ଯୋଉଟା ପ୍ରଥମ କଥା, ଯୋଉ ସଚେତନ କଥା କରାହଉଛି ଯେ ଆପଣଙ୍କର ଆଗେ ସରକାରଙ୍କ ଯାହା କର୍ତ୍ତବ୍ୟ, ତାପରେ ଆମେ ଆସିବା ଆମର କ'ଣ କର୍ତ୍ତବ୍ୟ ଅଛି।
ଆଚ୍ଛା।
ଯେମିତି କୁହାଯାଉଛି ଯେ ସାଇଲେନ୍ସ ଜୋରରେ ଅତ୍ୟଧିକ ବେଶୀ ଥର ବ୍ଲୋ କରିବାନି, ହର୍ନ ବ୍ଲୋ କରିବାନି କିମ୍ବା ଅନ୍ନେସେସରି କରିବାନି, କିମ୍ବା ଆମେ ଯୋଉ କହୁଛୁ କି ଯୋଉଟାକି ଆପଣ ଫାୟାର ବ୍ରିଗେଡ ଗାଡ଼ି ହଉ ବା ଆମ୍ବୁଲାନ୍ସ ହଉ ବା ଯୋଉଟା ଏମର୍ଜେନ୍ସି ଗାଡ଼ି ସବୁ ତାକୁ ଛାଡ଼ିବା, ଏ ତ ଗୋଟେ ନିଶ୍ଚୟ କଥା।
ହୁଁ ହୁଁ
କିନ୍ତୁ କଥାଟା ହେଉଛି ଯେ ଆପଣ
ଏଇଟା ଗୋଟେ ସାଧାରଣ ନାଗରିକର, ସଚେତନ ନାଗରିକର ଗୋଟେ ପାର୍ଟ ଗଲା, କର୍ତ୍ତବ୍ୟ ଗଲା।
ସଚେତନତାକୁ ଆଗେ ଆପଣ କରନ୍ତୁ, ତାପରେ ଆପଣ ଯାହା କହୁଥିଲେ, ଜନା ଭାଇ କହୁଥିଲେ ଯେ ଯୋଉ କଥା, ସେ କଥା ମଧ୍ୟ ଆପଣଙ୍କର ଗୋଟେ ତାକୁ ମଧ୍ୟ ଅଣଦେଖା କରାଯାଇଛି ଏଇ ଯୋଉ ନୂଆ ଆମେଣ୍ଡମେଣ୍ଟ ଆକାରରେ ଆସିଲା।
ହୁଁ
ତେଣୁ ଯେତେବେଳେ କି ଆମେ କଥା ଦେଖାହେଲା ଯେ ପଇସା ଯେଉଁ ଷ୍ଟ୍ରାଟେଜିଟା ସେ ଦଉଥିଲେ, ସୁନ୍ଦର ଭାବେ କହିଲେ ଯେ ଗାଡ଼ି ରହିବା ପାଇଁ ଯାହା ଦରକାର ସେତିକି ବର୍ଗ କିଲୋମିଟର ନାହିଁ ଏବଂ ଆମେ ଯୋଉଟାକୁ ଗୋଟେ ପଡ଼ୋଶୀ ଘରୁ ମାଗି ଆଣିଲା ପରିକା ତାଙ୍କର ଲୋକଙ୍କର ସଚେତନତାକୁ ଯଦି ଆମେ ଦେଖିବା, ତାଙ୍କର ରୋଡକୁ ଦେଖିବା, ତାଙ୍କର ରୋଡ ଡିଜାଇନକୁ ଦେଖିବା, ତାଙ୍କ ଲୋକଙ୍କର ଡିସିପ୍ଲିନକୁ ଦେଖିବା, ଏପରି ଆମେ ଦେଖିବା ଓଡ଼ିଶା ପରି ଗୋଟେ ରାଜ୍ୟରେ ଯୋଉଠିକି ଲୋକମାନେ ଗାଡ଼ି ଚଲେଇବା ପାଇଁ ଗୋଟେ ଗାଡ଼ି ଚଲାଉଛନ୍ତି କେବଳ ବାଧ୍ୟବାଧକତାରେ, ଆପଣ କିନ୍ତୁ ସେଫ୍ଟି କିଛି ନାହିଁ।
ହୁଁ
ଯାହା କହୁଥିଲେ ଯେ ଆପଣ ଦେଖନ୍ତୁ, ଆପଣ ସରକାର ଏକଥା କହିଲା ରାଇଡର ମାନଙ୍କ ପାଇଁ, ସରକାର ବିଭିନ୍ନ ସମୟରେ ବିନା ନୋଟିସରେ ରାସ୍ତାରେ ଖୋଲି ଦଉଛନ୍ତି ଏବଂ ସେଠି ଜଣେ ଗୋଟେ ଲୋକ ଯଦି ପଡ଼ିଗଲା, ନାଇଁ, ମୋ କଥା ଆମେ ସେଇ କଥାଟାକୁ ଆମେ ଯିବା ଯେ
ଟିକେ ଆପଣଙ୍କୁ ଅଟକଉଛି ଶ୍ରୀଯୁକ୍ତ ପଣ୍ଡା। ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ସଚେତନତା ଟିକେ ଲୋକଙ୍କ ଭିତରେ ଆଉ ଟିକେ ଅଧିକ କରିବାର ଥିଲା କି? ହଠାତ୍ ଯେତେବେଳେ ଏଇ ନୂଆ ନିୟମଟି ଲାଗୁ କରାଗଲା, କେହି ଗ୍ରହଣ କରିପାରୁନାହାନ୍ତି ସହଜରେ।
ନିହାତି ଏଇଟା ଗୋଟେ କାରଣ ଆମେ ନିୟମ 30 ବର୍ଷ ପରେ ଚେଞ୍ଜ କରିଛେ।
ହଁ ହଁ
ତ 30 ବର୍ଷ ହେଲା ଆମେ ଗୋଟେ ପର୍ଟିକୁଲାର ନିୟମରେ ଅଭ୍ୟସ୍ତ ହେଇଅଛେ ଏବଂ ତାହାକୁ ଆମେ 10 ଗୁଣାକୁ ପରିବର୍ତ୍ତନ କରୁଛେ।
ହୁଁ ହୁଁ
ନିହାତି ଭାବରେ ସଚେତନତାର ଆବଶ୍ୟକତା ଥିଲା।
ହୁଁ
ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯୋଉଠି ପେନାଲ୍ଟି ବା କିଛି ଫାଇନର ବ୍ୟବସ୍ଥା କରାଯାଏ, ଆମର କୌଣସି ପ୍ରକାରର ଉଦ୍ଦେଶ୍ୟ ନ ରହିବା ଉଚିତ ଯେ ଆମର ରାଜକୋଷ ବଢୁ।
ହୁଁ ହୁଁ
ଆମର ସେଇଟା ଗୋଟେ ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ ନିୟମ ବ୍ୟବସ୍ଥାଟା ଅଛି।
ହୁଁ ହୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ପତି।
କିନ୍ତୁ ଆମେ ଯଦି
ବର୍ତ୍ତମାନ ସମୟରେ ଏଇ ଯୋଉ ଜରିମାନାର ପରିମାଣକୁ ବଢାଗଲା, ଲୋକମାନେ ଅସନ୍ତୁଷ୍ଟ ହଉଛନ୍ତି, ଗ୍ରହଣ କରିପାରୁନାହାନ୍ତି। ଯଦିଓ ଗୋଟେ ସାଧାରଣ ନାଗରିକର, ଗୋଟେ ସଚେତନ ନାଗରିକର କର୍ତ୍ତବ୍ୟ ଏଇ ସବୁ ନିୟମ ଗୁଡ଼ିକ, ଟ୍ରାଫିକ ରୁଲ ଗୁଡ଼ିକ ମାନିବ ଏବଂ ଜୀବନ ରକ୍ଷା କରିବ, ସଡ଼କ ଦୁର୍ଘଟଣାରୁ ନିଜକୁ ବର୍ତ୍ତେଇବ। କିନ୍ତୁ ଆପଣ ସେଇଟା ଦେଖୁଛନ୍ତି କି ଯୋଉ ରେଭେନ୍ୟୁ କଥା ବର୍ତ୍ତମାନ ସମୟରେ ଉଠୁଛି, ଇକୋନୋମିକାଲ କଣ୍ଡିସନ ଯେତେବେଳେ ସ୍ଲୋ ଡାଉନ ହେଇଯାଇଛି ବିଶ୍ୱରେ, ଭାରତରେ ମଧ୍ୟ ସେଭଳି ଗୋଟେ ଆର୍ଥିକ ମାନ୍ଦାବସ୍ଥା ଦେଇକି ଆମେ ଗତି କରୁଛେ ଏବଂ ବେଶୀ ଦେଖିବା ଏଇ ଅଟୋ ଇଣ୍ଡଷ୍ଟ୍ରି, ଏଇ ଭେହିକିଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଅନେକ ପରିମାଣର ସମସ୍ୟା ଆସୁଛି, ଲୋକମାନଙ୍କୁ, ଏମ୍ପ୍ଲୟୀ ମାନଙ୍କୁ ବର୍ତ୍ତମାନ ସମୟରେ ହଟାଯାଉଛି। ସେଭଳି ସ୍ଥିତିରେ ଗୋଟେ ରେଭେନ୍ୟୁ ପାଇଁ ଗୋଟେ ଜରିମାନା ଗୋଟେ କରାଗଲା, ଏଇଟା ଆପଣ ବି ଦେଖୁଛନ୍ତି ସାର୍?
ଆପଣ ଦେଖନ୍ତୁ, ଅଟୋ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅବସ୍ଥାରେ ସବୁଠୁ ବେଶୀ ଆଫେକ୍ଟେଡ୍ ହେଇଛି।
ହୁଁ
50 ଲକ୍ଷ ଶ୍ରମିକ ଯେଉଁ ଅଟୋ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଏବେ ପ୍ରାୟ 3.5 ଲକ୍ଷ ଛଟେଇ ସାରିଲେଣି।
ହୁଁ ଆଜ୍ଞା
ସେମାନେ ଏଷ୍ଟିମେଟ୍ କରୁଛନ୍ତି 5 ଲକ୍ଷ ଶ୍ରମିକ ଛଟେଇ ହେବେ।
ହୁଁ
ଗୋଟେ ଗାଡ଼ି ବର୍ତ୍ତମାନ କିଣିଲେ, 10 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଯଦି ଜଣେ କିଣିବ, ତାହେଲେ ସେ 3 ଲକ୍ଷ ଟଙ୍କା GST ଦେବ।
ହୁଁ ଆଜ୍ଞା
ସୁତରାଂ ଏଇ ଯେଉଁ ସଙ୍କଟଟା ଦେଖାଦେଇଛି, ଏ ସଙ୍କଟରୁ ତ୍ରାହି ପାଇବା ପାଇଁ ଏ ସାଧାରଣ ଲୋକଙ୍କ ପାଇଁ ଗୋଟେ ମୋଟରସାଇକେଲ ଡ୍ରାଇଭର, ଗୋଟେ ଅଟୋ ଡ୍ରାଇଭର, ଗୋଟେ ସ୍କୁଟି ଡ୍ରାଇଭର, ଏଇମାନଙ୍କ ପାଖରୁ ଯେଉଁ ଦଣ୍ଡ ଗଣିବାକୁ 50,000 ଟଙ୍କା ପର୍ଯ୍ୟନ୍ତ ପଇସା ଆଦାୟ କରୁଛନ୍ତି, ଏଇଟା ଲୋକଙ୍କ ଉପରେ ଏଇଟା କୋରଡ଼ା ମାଡ଼।
ହୁଁ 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 ଆଜ୍ଞା ହୁଁ ହୁଁ ହୁଁ
ଏଇଟା ବାସ୍ତବରେ ଦୁର୍ଘଟଣାକୁ କମେଇବ ନାହିଁ। ଏଇଟା କ'ଣ ଦୁର୍ଘଟଣା କମେଇବାକୁ କରାଯାଇଛି?
ହୁଁ
ଆକ୍ଚୁଆଲି ଦୁର୍ଘଟଣା ହେଉଛି କୋଉଠି? ଦୁର୍ଘଟଣା ହେଉଛି ଯୋଉଠି ରାସ୍ତା ଅଣଓସାରିଆ,
ହୁଁ
ଡ୍ରାଇଭର ମାନଙ୍କର ଡ୍ୟୁଟି ଟାୱାର ନାହିଁ, ଗୋଟେ ଡ୍ରାଇଭର 20 ଘଣ୍ଟା ଡ୍ୟୁଟି କରୁଛି, ଗାଡ଼ି ପରଫେକ୍ଟ ନାହିଁ, ଓଭରଲୋଡ ହେଉଛି ଗାଡ଼ି ଏବଂ ଲେନ୍ ନାହିଁ।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ସୁଇଜରଲ୍ୟାଣ୍ଡକୁ ଦେଖିକି ଆସିକିରି, ଜାପାନକୁ ଦେଖିକି ଆସିକି ସେଠି ପକେଇଦେଲେ କ'ଣ ହବ?
ହୁଁ ହୁଁ
ସାଉଥ ଆଫ୍ରିକାରେ ଦେଖିବେ ଯେ ଟ୍ରେନ୍ ଅପେକ୍ଷା ରାସ୍ତା ବେଶୀ, କିନ୍ତୁ ସେଠି ଏଭଳି ଭାବରେ ଡିସିପ୍ଲିନ ଯେ ସେଠି ଲୋକେ 8ଟା ଲେନ୍ରେ ଲୋକେ କୌଣସି ଗାଡ଼ି ତା ଲେନ୍ ଚେଞ୍ଜ କରେ ନାହିଁ, ଅନ୍ତତଃ 2 କିଲୋମିଟର ଦୂରରୁ ଲେନ୍ ଚେଞ୍ଜ କରେ କୁହାଯାଏ।
ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ଆମର ତ ଏଠି ଲେନ୍ ନାହିଁ। ଆମର ତ ଯୋଉଠି ବଳଦ ଯାଉଛି, ଗାଈ ଯାଉଛି, ଛେଳି ଯାଉଛି, ମଣିଷ ଯାଉଛନ୍ତି, ଏଠି ସାଇକେଲ ଯାଉଛି।
ହୁଁ ହୁଁ
ତାକୁ ଦୁର୍ଘଟଣାକୁ ରୋକିବାକୁ ହେଲେ ରାସ୍ତା ପ୍ରଶସ୍ତ କରିବାକୁ ପଡ଼ିବ, ଲେନ୍ କରିବାକୁ ପଡ଼ିବ।
ହୁଁ ଆଜ୍ଞା ହଁ, ଶ୍ରୀଯୁକ୍ତ ଦାସ, ଆପଣ ଟିକେ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଆଜି ଦିନରେ ଆମେ ଦେଖୁଛୁ ପୋଲିସ ଅଧିକାରୀ ମାନେ, କମିଶନର ପୋଲିସର କିଛି କନେଷ୍ଟବଳ ମାନଙ୍କୁ ମଧ୍ୟ ଆଜି ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ସେମାନେ ଇ ଚାଲାଣ କାଟୁଛନ୍ତି, ରସିଦ ଆଉ ବ୍ୟବହାର କରାଯାଉନି, ହଠାତ୍ ସମସ୍ତଙ୍କୁ ଧରପଗଡ଼ କରୁଛନ୍ତି। ପୋଲିସ ଟିକେ ଅଧିକ ଏଥିରେ ଆକ୍ଟିଭ ହେଇଯାଇଛି ଯେତେବେଳେ ଆମେ ଦେଖୁଛୁ ଗୋଟେ ଥାର୍ଡ କଥା ବୋଲି ଆମେ କହିପାରିବା, କାରଣ ଏଇଟା ତୃତୀୟ ସମସ୍ୟା। କାରଣ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ କ୍ଷେତ୍ରରେ ଯେତେବେଳେ ଆମେ ପୋଲିସର ସେଠି ଆମେ ଦେଖିପାରୁନେ ଉପସ୍ଥିତି ଭଲ ହେବା କଥା ବା ରେଜଲ୍ଟ ଭଲ ଆସିବା କଥା, ଏଠି ଟିକେ ପୋଲିସ ଅଧିକ ଆକ୍ଟିଭ ହେଇଯାଇଛି। ପ୍ରକୃତରେ ସେମାନେ ଚାହୁଁଛନ୍ତି ରୋଡ ସେଫ୍ଟିଟାକୁ, ପ୍ରକ୍ରିୟାଟାକୁ ଭଲ ହେବାରେ ଆଗେଇବା ପାଇଁ, ନା ସେଥିରେ ଭାବୁଛନ୍ତି ଆଉ କିଛିଟା ଅଛି?
ମତେ ଲାଗୁଛି ଗୋଟେ ଖାଲି ଲୋକଙ୍କୁ ଶୋ କରିବା କଥା, କାହିଁକିନା ଆପଣ ନାଇଁ, କାହିଁକି ଶୁଣନ୍ତୁ, ଦେଖନ୍ତୁ, ଆପଣ ଏଇଟାକୁ ଦେଖୁଛନ୍ତି ଭୁବନେଶ୍ୱର ଗୋଟିଏ ପର୍ଟିକୁଲାର ଜାଗା, ଆପଣ ଓଡ଼ିଶା ତମାମ ଚିତ୍ର ଏଇଆ ନୁହଁ।
ନା ଆଜି ସମସ୍ତେ ଆକ୍ଟିଭ ହେଇଯାଇଛନ୍ତି? ହଁ ହୁଁ
ଆପଣ କିଛି ମାତ୍ରାରେ ବ୍ରହ୍ମପୁର ହେଇଛି, ନହେଲେ ବର୍ତ୍ତମାନ ଯୋଉ ଥିଲା ଯାହା 2019 ଯୋଉ ଆମେଣ୍ଡମେଣ୍ଟ ଆସିଲା ପରେ ସେଟା ବିଲକୁଲ କାର୍ଯ୍ୟକାରୀ ହେଇନି।
ହୁଁ
ମୁଁ ଶୁଣନ୍ତୁ, 2019 ଯୋଉ ଆମେଣ୍ଡମେଣ୍ଟ ଆସିଲା ତାକୁ ମୁଁ ବିରୋଧ କରୁନି, ବରଂ ସ୍ୱାଗତ କରୁଛି।
ହୁଁ ହୁଁ
ଯେମିତି ଆପଣ ଦେଖିପାରିବେ ଯୋଉଟା ଜୁଭେନାଇଲ କଥା ଯୋଉଟା କୁହାଯାଇଛି, ଏଇଟା ଗୋଟେ ବହୁତ ବଢିଆ ଇଏ ଯେ ଜୁଭେନାଇଲଟା ଯଦି ଗାଡ଼ି ଚଲେଇଲା ତାହେଲେ ତାକୁ ତାର ଓନର କିମ୍ବା ତାର ଯିଏ ଗାର୍ଡିଆନ ତାକୁ 25,000 ଟଙ୍କା ଦେବ ଏବଂ ଜୁଭେନାଇଲକୁ ମଧ୍ୟ ଜୁଭେନାଇଲ ଜଷ୍ଟିସ ବୋର୍ଡ ଆଗରେ ତାକୁ ସିଏ ବିଚାର କରିଦେବ।
ଆଜ୍ଞା ରାଇଟ୍ ହୁଁ ପ୍ୟାରେଣ୍ଟସ ମାନଙ୍କୁ ଦଣ୍ଡିତ କରାଯିବ। ହୁଁ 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 ହୁଁ
ସେ ଆମେ କିଛି ତାକୁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି ଯେ ଏଠି ଯୋଉ ଗୋଟେ ଆପଣଙ୍କର ଗୋଟେ ଦେଖାଯାଉଛି ଯେ ଏଜି ଛକ ପାଖରେ କିଛି ପୋଲିସ ଆସୁଛନ୍ତି, କିଛି କାମ ରୋଡ ସେଫ୍ଟି ପାଇଁ କାମ କରୁଥିବା ଲୋକମାନେ ଭଲ ଭଲ ପୋଷାକ ପିନ୍ଧି ଆସୁଛନ୍ତି, ଏଗୁଡ଼ା ସବୁ ଏଥିରେ କୌଣସି ପ୍ରକାର କୌଣସି ଜିନିଷ ବି ରୋକିବନି। ନା ଲୋକ ସଚେତନ ହେବେ, ନା ଆକ୍ସିଡେଣ୍ଟ କମିବ, ନା ଲୋକ ହେଲମେଟ ପିନ୍ଧିବେ, ନା ସିଟ୍ ବେଲ୍ଟ ପିନ୍ଧିବେ। ତେଣୁ କଥାଟା ହଉଛି ଯେ ଯଦି ଯୋଉ କଥାଟି ଆମେ ଦେଖିଛୁ ଯେତେ ବିଶେଷ କରି ଖାସ କରି ଓଡ଼ିଶା ରାଜ୍ୟରେ ଯେ ଯେତେବେଳେ କ'ଣ ନୂଆ ଆଇନ ଆସେ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ଆଇନର ପ୍ରଭାବ ଦେଖେଇଥାନ୍ତି କାର୍ଯ୍ୟ କରୁଥିବା ଲୋକମାନେ, ଖୁବ୍ ବେଶୀରେ 2 ସପ୍ତାହ, ତାପରେ ଯୋଉ କଥାକୁ ସେ କଥା। କିନ୍ତୁ ଆପଣ ଯଦି ଦେଖିବେ ଯେ ଯଦି ଏଇ ଲୋକଙ୍କ ଯୋଉ କଥାଟା ଦେଖାଯାଉଛି ଯେ ଆପଣଙ୍କର ଯେ କେମିତି ରୋଡ ସେଫ୍ଟିଟା ହେଲା, ରୋଡ ଡିଜାଇନଟା ହେଲା ସବୁଠୁ ବଡ଼ ବଡ଼ ମନ୍ତ୍ର। ଏବଂ ଆମେ କହୁନୁ ଯେ ତାମାନେ ତାକୁ ହେଲା ଯାଏ ଲୋକ ହେଲମେଟ ପିନ୍ଧିବେନି ବା ତାକୁ ହେଲା ଯାଏ ଲୋକମାନେ ସିଟ୍ ବେଲ୍ଟ ବାନ୍ଧିବେନି ବା ପଛରେ ବସିଥିବା ଯୋଉ 14 ବର୍ଷ କମ ସେମାନେ ସିଟ୍ ବେଲ୍ଟ ପିନ୍ଧିବେ। ଆମେ ଆକୁ ଜମା ବିରୋଧ କରୁନୁ, ବିଶେଷ କରି ମୁଁ ବିରୋଧ କରୁନି। ଏଇ ଯୋଉ ଆଇନ ଆସିଛି, ସଂଶୋଧିତ ଆଇନ ଆସିଛି, ତା ଦେହରେ ବହୁତ କଥା ଅଛି। ତା ଦେହରେ ଆପଣ ଖାଲି ରୋଡ ସେଫ୍ଟି କଥା ହଉନି, ଯୋଉମାନେ ବି ଯୋଉମାନେ ଯୋଉଟାକୁ
ଆଜ୍ଞା। ଆଚ୍ଛା ଶ୍ରୀଯୁକ୍ତ ପତି, ଆପଣ ଯଦି ରେଭିନ୍ୟୁ କଥା ବିଷୟରେ ଟିକେ ସମୟ ଆମେ ଆଲୋଚନା କରୁଥିଲେ ଏବଂ ଯୋଉ କଥା କହୁଥିଲେ, ରେଭିନ୍ୟୁ କଣ ଏଥିରୁ କେବଳ ଆଦାୟ କରି ହବ କି ସାର୍? ଆଜି ପର୍ଯ୍ୟନ୍ତ ଯେତିକି ଆମେ ଦେଖିଛେ, ଏଇ ହେଲମେଟ ଚେକିଂ କଥା କୁହନ୍ତୁ, ଏଇ ସିଟ୍ ବେଲ୍ଟ କୋଉମାନେ ଲଗେଇଛନ୍ତି ନ ଲଗେଇଛନ୍ତି, ସେଥିରୁ ମଧ୍ୟ ଯେତିକି ଅର୍ଥ ଆଦାୟ କରାଯାଇଛି ଏବଂ ଯୋଉମାନେ ଆଲକୋହଲ ପିଇକି ଡ୍ରାଇଭିଂ କରୁଛନ୍ତି, ଲାଇସେନ୍ସ ଯୋଉମାନଙ୍କର ନାହିଁ, ପରମିଟ୍ ଯୋଉମାନଙ୍କର ନାହିଁ, ଏଠୁ ଅନେକ ପ୍ରକାରର ବର୍ତ୍ତମାନ ସମୟରେ ଅର୍ଥ ଆଦାୟ କରାସରିଛି। ଏଥିରୁ କଣ ଭାବୁଥିଲେ ଯେ ରେଭିନ୍ୟୁ ଆସିକି ବଢିଯିବ, ରାଜ୍ୟ ସରକାରଙ୍କ କୋଷ ବଢିବ? ଏ ଯୋଉ ଇକୋନୋମିକାଲ କଣ୍ଡିସନ କଥା କହୁଥିଲେ, ଆମେ ମାନ୍ଦାବସ୍ଥା ହେଇ ଗତି କରୁଛେ, କିନ୍ତୁ ରେଭିନ୍ୟୁ ଗୋଟେ ଆଦାୟ କରିବାର ମାଧ୍ୟମ ହେଇଗଲା। ଏଇ ପଇସା ଆଜି ପର୍ଯ୍ୟନ୍ତ ଯେତିକି ପଇସା ଆଦାୟ କରାଯାଇଛି, ସେଥିରେ କୋଉଠି ସାର୍ ରେଭିନ୍ୟୁ ବଢିଛି? ତାର ହିସାବ ବି ଥିବା ଦରକାର।
ଓଡ଼ିଶା ସରକାର ଦେଖିବେ, ଓଡ଼ିଶା ସରକାର ଅହେତୁକ ଭାବେ ଗୋଟେ ଆନୁଗତ୍ୟ ଦେଖାଉଛନ୍ତି କେନ୍ଦ୍ର ସରକାର ପାଖରେ।
ହଁ। ହୁଁ ହୁଁ
ପଞ୍ଜାବ ସରକାର ଆଉ ମଧ୍ୟପ୍ରଦେଶ ସରକାର ଏ ଆଇନକି ଲାଗୁ କରି ନାହାନ୍ତି।
ହୁଁ ହୁଁ
ସେମାନେ କହିଲେ ଆମେ ସେପ୍ଟେମ୍ବର 1କୁ ଲାଗୁ କରିବୁ ନାହିଁ।
ହୁଁ
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ କହିଲେ ଯେ ମୁଁ ତାକୁ ରିଭ୍ୟୁ କରିବି, ତାପରେ ଦେଖିବି।
ହୁଁ ଆଜ୍ଞା।
ପଞ୍ଜାବର ମଧ୍ୟ ସେଇଆ ହେଇଛି। ସେ ଦୁଇଟା ଷ୍ଟେଟ୍ ଏ ଆଇନକି ଲାଗୁ କରିନାହାନ୍ତି, କିନ୍ତୁ ଓଡ଼ିଶା ତରବରରେ ଲାଗୁ କଲା।
ହୁଁ ଆଜ୍ଞା। ହୁଁ ହୁଁ
ଏମାନେ କୌଣସି ଏଜୁକେସନ ନେଲେ ନାହିଁ।
ହୁଁ ହୁଁ
ଟଙ୍କା ଆଙ୍କର କେତେ ଦରକାର ସେଇଟା ବଡ଼ କଥା। ତାପରେ ପୋଲିସ କି ଲଗେଇଦେଲେ, ପୋଲିସ ତ ଅଛନ୍ତି, ତାଙ୍କର ଅଫିସର ମାନେ ଯାହା କହିଲେ କନଷ୍ଟେବଳ ମାନେ ସେ ଡ୍ୟୁଟି କରିବେ।
ହୁଁ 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 ହୁଁ
ଆଉ ଯଦି ସେ କନଷ୍ଟେବଳ ଯଦି ଉଠେଇଦେଲେ ସେ ଡ୍ୟୁଟିରୁ, ତାପରେ ପୁଣି ଦେଖିବ ସେ ଯୋଉ ଅବସ୍ଥାକୁ ସେ ଅବସ୍ଥା, ତାର କିଛି ପରିବର୍ତ୍ତନ ହେବ ନାହିଁ।
ଆଜ୍ଞା। ରାଇଟ୍।
କିନ୍ତୁ ଦେଖିବେ, ମୋଟର ଭେହିକିଲ ଆକ୍ଟଟା କେବଳ ଏଇଥିପାଇଁ ହେଇନାହିଁ।
ହୁଁ ହୁଁ ହୁଁ
ମୋଟର ଭେହିକିଲ ଆକ୍ଟଟା ସେମାନେ କରିଛନ୍ତି ଗ୍ୟାରେଜ ଉଠିଯିବ, ପ୍ରାଇଭେଟ ଗ୍ୟାରେଜ, ସ୍ପେୟାର ପାର୍ଟସ ଦୋକାନ ଉଠିଯିବ, ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଉଠିଯିବ।
ହୁଁ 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 ହୁଁ
କେବଳ ଯୋଉ ମୋଟର କମ୍ପାନୀ ମାନେ ଗାଡ଼ି ନିର୍ମାଣ କରୁଛନ୍ତି ସେଇମାନଙ୍କର ସ୍ପେୟାର ପାର୍ଟସ ଦୋକାନ ରହିବ, ସେଇମାନଙ୍କର ଗ୍ୟାରେଜ ରହିବ, ସେଇମାନଙ୍କର ଡ୍ରାଇଭିଂ ସ୍କୁଲ ରହିବ।
ହୁଁ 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 ହୁଁ
ଆରଟିଓ ମାନେ ଉଠିଯିବେ, ରାଜ୍ୟମାନଙ୍କର କୌଣସି ଅଧିକାର ରହିବ ନାହିଁ।
ହୁଁ ହୁଁ
ଏ ଯୋଉ ଭୟଙ୍କର ଆଇନଟା ଆସିଛି, ଟ୍ରାନ୍ସପୋର୍ଟ ସେକ୍ଟରଟାକୁ ଟୋଟାଲି ଆଦାନୀ ଅମ୍ବାନୀ ହାତରେ ଆଉ କମ୍ପାନୀମାନଙ୍କ ହାତରେ ଟେକି ଦେବା ପାଇଁ କେନ୍ଦ୍ର ସରକାର ଏଇଟାକୁ କରିଛନ୍ତି।
ହୁଁ ହୁଁ ହୁଁ
ଏଇଟା ସୋବାଜି କେବଳ ହେଉଛି କ'ଣ ନା ଆମେ ଏ ଯୋଉ ଜୋରିମାନା ଦେଖିଲୁ, ଜୋରିମାନା ଆଦାୟ କରିକିରି କୌଣସି ଜାତିକି ତୁମେ ଜବତ କରିକି ପାରିବନି ଯଦି ତାଙ୍କର ସଚେତନତା ବୃଦ୍ଧି ନ କରିବ।
ଆଚ୍ଛା ଆଚ୍ଛା। ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ହଁ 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 ହଁ, ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ପୋଲିସ ଆଉ ଯୋଉ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଭଲ ରିଲେସନ ରହିବା କଥା, ପ୍ରତି କ୍ଷେତ୍ରରେ ଆମେ ଦେଖୁଛୁ ଉଭୟଙ୍କ ମଧ୍ୟରେ କମ୍ୟୁନିକେସନ ରିଲେସନ ଭଲ ରହୁନାହିଁ ଏବଂ ଅପରାଧ ବଢୁଛି, ତାକୁ ନେଇକି ସବୁବେଳେ ଆଲୋଚନା କରାଯାଏ। ଆଜି ଯୋଉ କଥା ଆମେ ଦେଖୁଛୁ ଯେ ତନ୍ନ ତନ୍ନ କରିକି ଚେକିଂ କରାଯାଉଛି, ଜୋରଦାର ପ୍ରକ୍ରିୟାକୁ ବଢାଯାଇଛି, କଡାକଡି ଭାବରେ ନିୟମ କେମିତି ସମସ୍ତେ ମାନନ୍ତୁ ଲାଗୁ କରାଯାଇଛି। କେବଳ ଚାରି ଚକିଆ ଦୁଇ ଚକିଆ ଯୋଉମାନେ ଗାଡି ଚଲାଉଛନ୍ତି ତାଙ୍କ କ୍ଷେତ୍ରରେ ଏଇଟା ବର୍ତ୍ତମାନ ସମୟ ଲାଗୁ ହେଇଗଲା। ଆପଣ ଭାବୁଛନ୍ତି ଏଇଟା ଧୀରେ ଧୀରେ ଗୋଟେ ଅସନ୍ତୋଷ ମଧ୍ୟ ହେଇପାରେ, ଏଇ ପୋଲିସ ଅଧିକାରୀ ମାନଙ୍କୁ ମଧ୍ୟ ଗୋଟେ ଏମିତି ସ୍ଥିତି ଆସିବ, ଗୋଟେ ଏମିତି କ୍ଷୋଭ କଥା ଆସିବ ଯୋଉଟା କି ନିୟନ୍ତ୍ରଣ କରିବା ମୁସ୍କିଲ ହେଇଯାଇପାରେ। ଆସ୍ତେ ଆସ୍ତେ ଲୋକଙ୍କର ସେଭଳି ଅସନ୍ତୁଷ୍ଟ ଆସିଲାଣି।
ଆପଣ ଗୋଟେ ମାନେ ଭବିଷ୍ୟରେ ହେବାକୁ ଥିବା ଜିନିଷଟାକୁ କହିଛନ୍ତି ଏବଂ ମୁଁ ନାଁ ନ ନେଲେ ମଧ୍ୟ କିଛି ପୋଲିସ କର୍ମଚାରୀଙ୍କ ସାଙ୍ଗରେ ଆଲୋଚନାରେ ବସିଲା ବେଳେ ଏହା ଆମେ ସନ୍ଦେହ କରିଛୁ, ଏହା ହେଇପାରେ, କାରଣ ଆମେ 10 ଗୁଣା ଫାଇନ୍ ବଢ଼ଉଛି, କେହି ପକେଟରେ 2000 5000 ଟଙ୍କା ଆଜି ଦିନରେ ନେଇକି ଯାଆନ୍ତି ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ତ ଏଥିରେ କ'ଣ ହବ, ଆପଣ ଯେତେବେଳେ 2000 5000 ପକେଟରେ ନାହିଁ, 5000 ଟଙ୍କା ଫାଇନ୍ ହେଲା, ଆପଣଙ୍କ ପାଖରେ ଅତ୍ୟଧିକ 500 ଟଙ୍କା ଥିବ, ତ ଆପଣ ବାଧ୍ୟ ହେବେ ତାଙ୍କୁ କନଭିନ୍ସ କରିବା ପାଇଁ ସେ ଅଧିକାରୀଙ୍କୁ, ଏବଂ ସେ ହୁଏତ ସେ ଅଧିକାରୀ ଲୋଭାଗ୍ରସ୍ତ ହେଇପାରନ୍ତି, କିମ୍ବା 5 6 ଜଣଙ୍କୁ ଯଦି ଫାଇନ୍ କରାହେଇଥିବ ସେ 5 ଜଣ 6 ଜଣ ମିଶିକି କିଛି ବିଶୃଙ୍ଖଳା କରିପାରନ୍ତି।
ହୁଁ ଆଜ୍ଞା। ହୁଁ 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 ହୁଁ
ମୋର କହିବା ଉଦ୍ଦେଶ୍ୟ ହେଲା, ଆମେ ଯଦି ଏଇ ନିୟମ କଥା ଏବେ ଆଲୋଚନା କରୁଛେ, ଆପଣଙ୍କର ସ୍କୁଲ ଛାତ୍ରମାନଙ୍କର ପରିବହନ ଘରଠୁ ସ୍କୁଲ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ହୁଁ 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 ହୁଁ
2016 ମସିହାରେ ରାଜ୍ୟ ସରକାର, 2017ରେ CBSE board, ଏମାନେ ପ୍ରତ୍ୟେକ ସ୍କୁଲ ମାନଙ୍କୁ ଗାଇଡଲାଇନ ଗୋଟେ ଇସ୍ୟୁ କରିଥିଲେ ଯେ ସ୍କୁଲ ଛାତ୍ରମାନେ କେମିତି ପରିବହନ ହେବେ, ଓନ୍ଲି ଆପଣଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିରୁ, ମାନେ କେମିତି ସେଫ୍ଟି ମେଣ୍ଟେନ୍ ହବ ସ୍କୁଲ ଚିଲଡ୍ରେନ୍ ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ଏବେ ଦେଢ଼ ମାସ ହେଲା ଭୁବନେଶ୍ୱରର ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛି, ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଛି ଏବଂ ଅଫିସର୍ସ, ମୁଁ ନାଁ ନେବି ନାହିଁ, ବିଭାଗୀୟ ଅଫିସର ମାନଙ୍କ ସାଙ୍ଗରେ ମଧ୍ୟ ଆମ ଟିମ୍ ଆଲୋଚନା କରୁଛି, କେହି ଅବଗତ ନାହାନ୍ତି। ତ ସେଇଟା ତ କେବେ ପାଳନ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଇ ନିୟମ ପାଳନ କଲେ କଣ ଲାଭ?
ଆଜ୍ଞା
ତ ଆମକୁ ଲୋକ ଦେଖାଣିଆ କାମ ନ କରି ପ୍ରକୃତର ସେଫ୍ଟି ପାଇଁ କାମ କରିବା ଉଚିତ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଦାସ, କଣ କହିବେ ଆପଣ? ଯୋଉଟା ଲୋକ ଦେଖାଣିଆ କାମ ହିସାବରେ ଆଜି ଆମେ ଜୋରିମାନା ଆଦାୟ କରୁଛେ, ଖୁବ ଶକ୍ତ ଟିକେ ଅଧିକ ହେଇଯାଇଛେ, ଯୋଉଟା କି ଲୋକମାନଙ୍କ ଉପରେ ଲାଭ ପରିବର୍ତ୍ତେ ବା ତାଙ୍କଠାରୁ ଯୋଉ ଉଦ୍ଦେଶ୍ୟ ନେଇକି ଆମେ ଜୋରିମାନା ଆଦାୟ କରୁଛେ, ସେଇଟା ଧୀରେ ଧୀରେ ବୋଧେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେଟା ତ ଭବିଷ୍ୟତ କଥା। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଛେ, କେମିତି ସଡ଼କ ଦୁର୍ଘଟଣାଟା କମିବ, କେମିତି କେବଳ ଜୋରିମାନା ନୁହେଁ, ପାଶ୍ଚାତ୍ୟ ଦେଶର ଗୁଡ଼ିକର ଆମେ ନେଇ ଆସୁଛେ, ଆଇନ ଗୁଡ଼ିକ ନେଇ ଆସୁଛେ, ବର୍ତ୍ତମାନ ସମୟରେ ଲଗାଉଛେ, ଯୋଉଥିପାଇଁ ଭିତ୍ତିଭୂମିର ଅଭାବ ରହୁଛି। ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ସରକାର ତାକୁ ଟିକେ ଦୃଷ୍ଟି ଦେବା ଅଧିକ ଜରୁରୀ? ବର୍ଷା ଦିନ ମଧ୍ୟ ଚାଲିଛି, ରୋଡର ଯୋଉ ଆମେ ମେନ୍ ହୋଲ କଥା ଆଲୋଚନା କରୁଥିଲେ, ଡ୍ରେନ୍ କଥା ଆଲୋଚନା କରୁଥିଲେ, ପ୍ରତିଦିନ ଏଇଟା ମଧ୍ୟ ଗୋଟେ ସଡ଼କ ଦୁର୍ଘଟଣା ବୋଲି କହିପାରିବା କେବଳ ଯେ
ନାଇଁ, ଆମର ଶୁଣନ୍ତୁ, ରାଜ୍ୟ ସରକାର ଭାବୁଛନ୍ତି ଯେ ରାଇଡର ମାନଙ୍କର ରଙ୍ଗ ରାଇଡିଂ ପାଇଁ ଦୁର୍ଘଟଣା ହେଉଛି, କିନ୍ତୁ ଏଇଟା ସତ ହେଇପାରେ, କିନ୍ତୁ ଆର ଯଦି ପ୍ରତିଶତ ଦେଖିବା ଇଏ 20ରୁ ଆଉ କି ଆହୁରି କମ୍ ହବ, କିନ୍ତୁ ଆଉ ଏଇଟା ମୂଳ କାରଣ ନୁହଁ।
ଆଜ୍ଞା, ଗୋଟେ ବଡ କାରଣ ନୁହେଁ ଏଇଟା। ହଁ,
କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଯାହା ଆପଣଙ୍କର ଗୋଟେ କଥା ହେଲା ଯେ ଏଟାକୁ ଗୋଟେ ହଠାତ୍ ଆଣିକି ଲଦିଦେଲେ, ଯେ ଆଇନରେ ବ୍ୟବସ୍ଥା ଅଛି, ମାନେ ଯୋଉ ଆଇନ ମଧ୍ୟ ଆସୁ, ସେ ରାଜ୍ୟ ତିଆରି କରିଥିବା ଆଇନ ହଉ ବା କେନ୍ଦ୍ର, ସେଟା ଗୋଟେ ୱାଇଡ ସାର୍କୁଲେସନ ଦରକାର।
ହୁଁ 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 ହୁଁ
ଏବଂ ଆପଣଙ୍କର ତାପରେ ଯୋଉ କଥାଟା କହୁଛି ଯେ ଆଗେ ଯୋଉ ଏ ଆଇନର ସରକାର ତିଆରି କରୁଛନ୍ତି, ଏ ଆଇନକୁ ପ୍ରଚଳନ କରିବା ପାଇଁ କେତେ ଦୂର ଏଠି ତାର ଇନଫ୍ରାଷ୍ଟ୍ରକ୍ଚର ଅଛି।
ହୁଁ
କିନ୍ତୁ ଆପଣ ଯୋଉଟା କହୁଥିଲେ ଗାଈ ବୁଲିବାଠୁ ଆରମ୍ଭ କରି ଆପଣଙ୍କର ରୋଡ ସେଫ୍ଟିଠୁ ଆରମ୍ଭ କରି ଆପଣଙ୍କର ବୁଲା କୁକୁର କଥା କୁହନ୍ତୁ, ଯେ ଯଦି ସରକାର ଏଗୁଡ଼ିକ ଆଗେ କରିଥାନ୍ତେ ତାହେଲେ ଆଜି ଯଦି ଆମର ଏଇ ଯୋଉ ଦଣ୍ଡ ଲଗା ହଉଛି ମାନେ ହଜାର ହଜାର ଟଙ୍କାର,
ହୁଁ ହୁଁ
ସମର୍ଥନ କରିଥାନ୍ତେ,
ସେଗୁଡ଼ାକ ଆମେ ମାନେ ସମସ୍ତେ ସମର୍ଥନ କରିଥାନ୍ତେ ଏବଂ ଲୋକମାନେ ମଧ୍ୟ ତାକୁ ଦେଇଥାନ୍ତେ ଯେ ତମକୁ ଏତେ ସଚେତନ କରାଗଲା ପରେ ମଧ୍ୟ ତମେ ବିନା ଇନ୍ସୁରାନ୍ସ ଥିବା ଗାଡ଼ି ଚଲାଉଛ, ବିନା ଡ୍ରାଇଭିଂ ଲାଇସେନ୍ସ ଗାଡ଼ି ଚଲାଉଛ, ତାହେଲେ କଥାଟା ହେଲା।
ହୁଁ ହୁଁ
କିନ୍ତୁ କଥା କହୁଛି ଯଦି ଆମେ ଆଇନଟାକୁ ଦେଖିବା, ସେ ଆଇନ ମଧ୍ୟ ଏପରି ଗୋଟେ ଆଇନ ମଧ୍ୟ ଅଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କହିଛନ୍ତି ସେ ଚାହିଁଲେ ଆର 10 ଗୁଣା ପରିମାଣ ମଧ୍ୟ ବଢେଇ ପାରିବେ, 10 ଟାଇମ୍ସ ବଢେଇ ପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଠି କିଛି ମାନେ ଏଇଟା ଗୋଟେ ବିତର୍କର କଥା, ଏଠି ମେରିଟ ମାନେ ମେରିଟ ଅପେକ୍ଷା ଡିମେରିଟ ବେଶୀ ବେଶୀ ଅଛି।
ହୁଁ ହୁଁ ଡିମେରିଟ୍ସ ଅଧିକ ରହୁଛି। ହଁ,
ତେଣୁ ଆ ଦ୍ୱାରା କାଲି ଆପଣ ଦେଖିବେ ଏଇ ଚିତ୍ର ମଧ୍ୟ ଆଉ 10 ଦିନ ପରେ ଏ ଚିତ୍ର ରହିନଥିବ, ଏଠି ପୋଲିସ ଠିଆ ହେଇନଥିବେ।
ହୁଁ
କାରଣ ଆମେ ଯାହା କଥା କହୁଥିଲେ ଯେ ଏଇଟାକୁ କେବଳ ଗୋଟେ ରାଜଧାନୀରେ ଗୋଟେ I catch କରିବା ପାଇଁ ଏବଂ VIP ଯାଉଥିବା ରାସ୍ତାରେ ଏଇଟା ହିଁ ହଉଛି। ଏଇଟା ନା ଆପଣ ଦେଖିବେ ଜୟଦେବା ଛକରେ ହଉଛି, ନା ଇଏ ଲକ୍ଷ୍ମୀସାଗର ଛକରେ ହଉଛି, ନା ଅନ୍ୟାନ୍ୟ ଅଞ୍ଚଳରେ ହଉଛି। ତେଣୁ ଆପଣଙ୍କ ଗୋଟେ ଯଦି ଆପଣ ଅନ୍ୟ ମୁଁ ଯାଉନି ସେ କଥାକୁ, ଯଦି ସେଇ ରାସ୍ତା ମାନେ ଅପେକ୍ଷାକୃତ ପ୍ରଶସ୍ତ, ସେଇ ରାସ୍ତାରେ ଆପଣଙ୍କର ଯୋଉ ପେଡେଷ୍ଟ୍ରିଆନ ପାଇଁ ମଧ୍ୟ ବ୍ୟବସ୍ଥା କିଛି ଅଛି, କିନ୍ତୁ ସେ ଜାଗାରେ ଆପଣ କାହିଁକି କରୁଛନ୍ତି ଯୋଉଠି କୋଉଠି ନାହିଁ ବ୍ୟବସ୍ଥା ନାହିଁ?
ହୁଁ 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 ଓକେ ଓକେ ଓକେ। ଶ୍ରୀଯୁକ୍ତ ପତି, ଯେତେବେଳେ ଆଜି ଆମେ ଏଇ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ ଏବଂ ଗୋଟେ ଆମେ ଦେଖିଲୁ ଯୋଉ ପ୍ରକାରର ଷ୍ଟୋରି ଆସିଲା ଏବଂ ଗୋଟେ ସାଧାରଣ ଯିଏ ଡ୍ରାଇଭର ଅଛନ୍ତି, ସାଧାରଣ ଅଟୋ ଚାଳକ ଅଛନ୍ତି, ଆଜି ଯାହା ବର୍ତ୍ତମାନ ସମୟରେ ଶିକାର ସେ ହେଇଛନ୍ତି, ଅଧିକ ପରିମାଣର ଜୋରିମାନା ଦେଇଛନ୍ତି। ସାର୍, ଯୋଉ କଥା ପ୍ରଥମରୁ କହୁଥିଲି, 26,000 ଟଙ୍କା ଦେଇକି 2 ଦିନ ତଳେ ସେ ଅଟୋ କିଣିଥିଲେ, ସେକେଣ୍ଡ ହ୍ୟାଣ୍ଡ ଅଟୋ, କିନ୍ତୁ ଯେତେବେଳେ ନୂଆ ନିୟମ ଆସିଗଲା ଏବଂ ତାଙ୍କ ପାଖରେ ନୂଆ ନିୟମ ପାଇଁ ଯାହା ସବୁ ଡକୁମେଣ୍ଟ ଗୁଡ଼ିକ ଦେବା କଥା ନଥିଲା, ତାଙ୍କୁ ବର୍ତ୍ତମାନ ସମୟରେ 50,000 ପର୍ଯ୍ୟନ୍ତ ଟଙ୍କା ଦେବା ପାଇଁ ପଡିଲା, ଜୋରିମାନା ସେ ଦେଲେ। ସେମିତି ଆଗକୁ ଅନେକ ଲୋକଙ୍କର ସଂଖ୍ୟା ବଢିବ ସାର୍, ଏତେ ପଇସା ସେମାନେ ଆଣିବେ କୋଉଠୁ?
ଆୱାରନେସର ବି ଅଭାବ।
ମୋଟର ଭେହିକିଲ ଆକ୍ଟ, ମୁଁ ମୂଳରୁ ଯୋଉଟା କହୁଥିଲି, ମୋଟର ଭେହିକିଲ ଆକ୍ଟ ଆମେଣ୍ଡମେଣ୍ଟ ଯେତେବେଳେ ଆସିଲା, ସରକାର ବାରବାର କରି ଘୋଷଣା କଲେ ଯେ ଆମେ ଆଇନଟା ଆଣୁଛୁ ଯେ ଦୁର୍ଘଟଣା ରୋକିବାକୁ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖିବେ ଯେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନେବା ପରିବର୍ତ୍ତେ ସରକାର ପୋଲିସକି ଲଗେଇ ଦେଇଛି ଟଙ୍କା କଲେକ୍ସନ କରିବାକୁ।
ହୁଁ ହୁଁ ହୁଁ
ଆ ସହିତ କୌଣସି ଦୁର୍ଘଟଣା କିଛି ସମ୍ପର୍କ ନାହିଁ।
ଆଜ୍ଞା ଆଜ୍ଞା
ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ଘର ଛାଡ଼ି ଦେଇ ଆସିଛି, ଏଇଟା ଉପରେ ତା ପାଇଁ ଦୁର୍ଘଟଣା କ'ଣ ସମ୍ପର୍କ?
ହଁ ହଁ ଆଜ୍ଞା
ଆମେ ଯୋଉଟା ବାରମ୍ବାର କହୁଛୁ, ଦୁର୍ଘଟଣା କାହିଁକି ଘଟୁଛି, ଯଦି ଯେତେ ରହିବେ, ଯଦି ସେତେ ପର୍ଯ୍ୟନ୍ତ ତାକୁ ଯଦି ସରକାର ହଟେଇବ ନାହିଁ, ମ୍ୟୁନିସିପାଲିଟି ଯଦି ହଟେଇବ ନାହିଁ, ଯଦି ସେମାନେ ପଶୁମାନଙ୍କୁ ବେଶୀ ପ୍ରାଧାନ୍ୟ ଦେବେ ଯେ ରାସ୍ତାରେ ଗାଡ଼ି ଯିବା ଅପେକ୍ଷା, ତାହେଲେ ଆପଣ ଗାଡ଼ି ଚଲେଇଲା ବେଳେ ସେମାନଙ୍କ ଦେହରେ ଆକ୍ସିଡେଣ୍ଟ ଯଦି ହବ, ଆପଣମାନେ କ୍ଷତିଗ୍ରସ୍ତ ହେବେ।
ହୁଁ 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 ଆଜ୍ଞା
ମୋର ମୋଟାମୋଟି କହିବାର କଥା ହେଉଛି, ନୀତିନ ଗଡ଼କରୀଙ୍କର ପ୍ରସ୍ତାବିତ ମୋଟର ଭେହିକିଲ ଆକ୍ଟରେ
ହୁଁ ଆଜ୍ଞା, ଶ୍ରୀଯୁକ୍ତ ପତି, ଟିକେ ସମୟ ପୂର୍ବରୁ ଆପଣ ମଧ୍ୟ ଏକଥା କହୁଥିଲେ ଯେ 10% ଆମେ ଦେଖୁଛୁ ଯୋଉମାନେ ଡ୍ରାଇଭର ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ସ୍କିଲଟା ରହୁନି ବା ସେମାନେ ସେତିକି ଟେକ୍ନୋଲୋଜି ସହିତ ବର୍ତ୍ତମାନ ସମୟରେ ଗାଡି ଡ୍ରାଇଭିଂ ସହିତ ସେତିକି ଅଭିଜ୍ଞ ନାହାନ୍ତି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଏମିତି ସ୍କିଲ୍ କରାଯିବା ଉଚିତ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବା ଉଚିତ। ଏଇଟା ମଧ୍ୟ ସଡ଼କ ଦୁର୍ଘଟଣାର ପରିମାଣକୁ କମେଇ ପାରେ କି ସାର୍?
ଏଇଟା ଦେଖିବେ ଯେ ମୋଟର ଭେହିକିଲ,
କାରଣ ଅଧିକାଂଶ ସମୟରେ ଆକ୍ସିଡେଣ୍ଟ ହେଲା ମାନେ ଆମେ ଦେଖିବା ଡ୍ରାଇଭରକୁ ଧରିବା ପାଇଁ ଚେଷ୍ଟା କରିବା, କିଏ ଦୁର୍ଘଟଣା ଘଟେଇଛି ଡ୍ରାଇଭରକୁ ଖୋଜ।
ଆପଣ ଦେଖନ୍ତୁ ଓଡ଼ିଶାରେ ଡ୍ରାଇଭର ମାନଙ୍କର ଅଭାବ, ଯେତିକି ଡ୍ରାଇଭର ରିକ୍ୱାରମେଣ୍ଟସ୍ ଅଛନ୍ତି ବର୍ତ୍ତମାନ ଡ୍ରାଇଭର ସେତିକି ନାହାନ୍ତି।
ହଁ ହୁଁ
ଏବଂ ଏଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ କୌଣସି ଜାଗାରେ ସରକାର ଜାଗା ITI କରିଛନ୍ତି, କୌଣସି ଜାଗାରେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସରକାର କରିଛି କି?
ହୁଁ ହୁଁ
ସରକାର ଦ୍ୱାରା କୌଣସି ମାନେ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ନାହିଁ।
ହୁଁ
ଯେଉଁମାନେ ପ୍ରାଇଭେଟଲି ତାଙ୍କର ଇଣ୍ଟରେଷ୍ଟ ନେଇକିରି ଡ୍ରାଇଭିଂ ଟ୍ରେନିଂ ପାଇଛନ୍ତି ବା ନିଜେ ଶିଖିଛନ୍ତି, ସେମାନେ ତାଙ୍କର ଜୀବନ ଜୀବିକା ଚଳାଇବା ପାଇଁ ଚାକିରି କରୁଛନ୍ତି।
ହୁଁ ଆଜ୍ଞା।
ସେମାନଙ୍କୁ ଯେତେବେଳେ ଲାଇସେନ୍ସ ଦିଆହେଉଛି, ସେଇଟା RTO MVI ତାଙ୍କର ଚେକ୍ କରିବା କଥା, ସେମାନେ ପ୍ରପରଲି ଟ୍ରେଣ୍ଡ ହେଇଛନ୍ତି ନା ନାହିଁ।
ହୁଁ ହୁଁ ହୁଁ
ଯଦି ସେ ନ ହେଇଛନ୍ତି ତାହେଲେ ତାଙ୍କୁ କାଟିବା କଥା, ତାହେଲେ ସେ RTI କି RTO କୁ MVI କି ପଚାରିବା କଥା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯେଉଁମାନେ ପ୍ରକୃତରେ ଗାଡ଼ି ଚଲାଉଛନ୍ତି ତାଙ୍କର ଅଣଅଭିଜ୍ଞତା ଯୋଗୁଁ ଦୁର୍ଘଟଣା ହେଉନାହିଁ।
ଆଜ୍ଞା। ହୁଁ ହୁଁ
ଦୁର୍ଘଟଣା ହେଉଛି କାହିଁକି ନା ଅଣଓସାରିଆ ରାସ୍ତା ଆଉ ରାସ୍ତାରେ ଟ୍ରାଫିକ ରୁଲ୍ସ ବୋଲି କିଛି ନାହିଁ।
ଆଜ୍ଞା, ଆଲୋଚନା ସାରିବା। ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣଠାରୁ ସଂକ୍ଷିପ୍ତରେ ଉତ୍ତର ଜାଣିବା ପାଇଁ ଚାହିଁବି। ଆପଣ ତ ରୋଡ ସେଫ୍ଟି ଅଫିସର ଏବଂ ଅନେକ ସମୟରେ ଦୁର୍ଘଟଣାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛେ। ସାର୍, ଜୋରିମାନା ନାଁରେ ଆଜି ଯୋଉ ଶକ୍ତ ପରିମାଣର ଶକ୍ତ ଏମାଉଣ୍ଟର ଲୋକଙ୍କ ଠାରୁ ପଇସା ଆଦାୟ କରାଯାଉଛି ଏବଂ ସରକାରଙ୍କ ଉଦ୍ଦେଶ୍ୟ ରହିଛି ସଡ଼କ ଦୁର୍ଘଟଣା ରୋକିବ, ଏହାର ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ସମସ୍ତଙ୍କ ପାଖରେ ଅସନ୍ତୁଷ୍ଟ ବା ଅସନ୍ତୋଷ ଦେଖିବାକୁ ମିଳିଲାଣି। କାହାକୁ ସହଜରେ ଆକୁ କେହି ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ସଚେତନ ନାଗରିକ ହିସାବରେ ଆକୁ ଆମେ ଗ୍ରହଣ କରିବା କଥା। କିନ୍ତୁ ଆଜି ଯାହା ନିଷ୍କର୍ଷ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଯେ ଭିତ୍ତିଭୂମି ଗୁଡ଼ିକ ମଧ୍ୟ ସଜାଡ଼ିବା କଥା, ରାସ୍ତାର ପ୍ରଶସ୍ତିକରଣ କରାଯିବା କଥା, ମେନ୍ ହୋଲ୍ ଗୁଡ଼ିକ ସଠିକ ଭାବରେ ମରାମତି କରାଯିବା କଥା ଏବଂ ସ୍ୱତନ୍ତ୍ର ଲେନ୍ ଗୁଡ଼ିକ ଚଲେଇବା କଥା ଏବଂ ଫୁଟପାଥ ରାସ୍ତା ଗୁଡ଼ିକ ପ୍ରତି ମଧ୍ୟ ସଠିକ ଧ୍ୟାନ ଦେବା କଥା। ଏସବୁ ପ୍ରତି ସରକାର ଧ୍ୟାନ ଦେବେ ତ ସାର୍?
ମୋର ଗୋଟିଏ ଉଦାହରଣ ଦେଇ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି।
ହଁ
ଆମେ ଗୋଟେ ନୂତନ ନିୟମ ଆଣିଲେ, ଜୁଭିନାଇଲ ଯୋଉ ଛୋଟ ଅଳ୍ପ ବୟସ୍କ ପିଲା ଗାଡ଼ି ଚଲାଉଛନ୍ତି, ତ ସାଧାରଣତଃ ଦେଖିବେ ଷ୍ଟୁଡେଣ୍ଟସ୍ ଗୁଡ଼ାକ, ମୁଁ ଏବେ ଗୋଟେ ସେଣ୍ଟ୍ରାଲ ସ୍କୁଲ ଭିଜିଟ୍ କରିଥିଲି, ସେଇଥିରେ ପ୍ରିନ୍ସିପାଲ ମଧ୍ୟ ବହୁତ ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ଗାଡ଼ି ନେଇକି ଆସୁଛନ୍ତି ତାଙ୍କର ପିଲା ଗୁଡ଼ିକ।
ଆଜ୍ଞା, ହଁ ସାର୍। ହୁଁ ହୁଁ ଆଜ୍ଞା।
ତ ଆମେ ସରକାରୀ ସ୍ତରରେ ଆମେ ବିଭିନ୍ନ ସ୍କୁଲରେ ବିଭିନ୍ନ ଷ୍ଟୁଡେଣ୍ଟସ୍ ଯୋଉଠି ଯାଉଛନ୍ତି ଗାଡ଼ି ନେଇକିରି, ଆମେ ସେଠି ଆୱାର କ୍ରିଏଟ୍ କରାଇ ପାରିଥାନ୍ତେ।
ହୁଁ
ଏଇଟା ଗୋଟେ ନୂଆ ନିୟମ ଲାଗୁ ହେଲା, ଯୋଉଥିରେ କି 25,000ରୁ ଲକ୍ଷେ ଟଙ୍କା ଦଣ୍ଡବିଧାନ ଅଛି, ଆପଣଙ୍କର 3 ବର୍ଷ ଯାଏଁ ଜେଲ୍ ପ୍ୟାରେଣ୍ଟସକୁ ହବ ଏବଂ ତାକୁ ଜୁଭେନାଇଲ କରେକ୍ସନ ସେଣ୍ଟରକୁ ସେ ପିଲାକୁ ପଠାଯିବ।
ହୁଁ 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 ହୁଁ
ତ ଆ ବିଷୟରେ ତ ସଚେତନ ଆମେ କ୍ରିଏଟ୍ କରିପାରିଥାନ୍ତେ, କାରଣ ଆମେ ମାସେ ଦେଢ଼ ମାସ ହେଲା ଜାଣିଲେଣି ଯେ ନୂତନ ନିୟମ ଆସିବ, ଆମେ ତା ପାଇଁ କୌଣସି ପଦକ୍ଷେପ ନେଇନେ, ଇମିଡିଏଟଲି ଆମେ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛେ।
ହୁଁ ହୁଁ ଆଜ୍ଞା। ହୁଁ
ଏବେ ତ ଦୁର୍ଘଟଣା, ଏବେ ତ ଦେଖନ୍ତୁ
ମୋ କହିବା କଥା ଆଜ୍ଞା।
ହୁଁ ହୁଁ
ଆପଣ ଯେ ଆଇନରେ ଗୋଟେ ଡ୍ରାଇଭର ଯଦି ଦୁର୍ଘଟଣା କଲା ତାହେଲେ ସେ ତ ଜେଲକୁ ଯିବ, ତାକୁ ତ ମର୍ଡର କେସ୍ ତାକୁ ବର୍ତ୍ତମାନ ବୁକ୍ କରିବେ ଆପଣମାନେ।
ଆଜ୍ଞା। ହୁଁ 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 ଆଜ୍ଞା।
That is whole dangerous. ଏଇଟା ତାର ଯୋଉ ପ୍ରତିକ୍ରିୟା ହେବ ତାକୁ ସରକାର ସମ୍ଭାଳି ପାରିବେ ତ?
ହୁଁ
ବର୍ତ୍ତମାନ କଥା ଗୋଟେ ଡ୍ରାଇଭର ଯଦି ରାସ୍ତାରେ କୌଣସି ଆକ୍ସିଡେଣ୍ଟ ହେଲା ଯୋଉ କାରଣ ଯୋଗୁଁ, ରାସ୍ତାରେ ଜଣେ ପେଡିଷ୍ଟ୍ରିଆନ ପଳେଇ ଆସିଲା, ଗୋଟେ ଟ୍ରକ୍ ଡ୍ରାଇଭର କି ବସ୍ ଡ୍ରାଇଭର ସେଟା ଆକ୍ସିଡେଣ୍ଟ ହେଲା,
ହୁଁ ଆଜ୍ଞା। ତେଣୁ ଯୋଉ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ସମୟରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଇ ଯୋଉ ନୂଆ ଆକ୍ଟଟି ଆସିଲା, ତାକୁ ବିଭିନ୍ନ ଦିଗରୁ ଟିକେ ଆମେ ମାନେ ବିଶ୍ଳେଷଣ କରିବା କଥା ବା ଆଉ ଟିକେ କିଛିଟା ସଚେତନତା ଲୋକଙ୍କ ଭିତରେ ଆଣିବାର ଜରୁରୀ ଥିଲା।
ତାକୁ ବର୍ତ୍ତମାନ ତ ମୃତ୍ୟୁଦଣ୍ଡ ଦଣ୍ଡିତ କରାଯିବ।
ଏବଂ ଜୋରିମାନା ଗୋଟେ ପ୍ରକାରର ମାଧ୍ୟମ ନୁହେଁ ବା ଗୋଟେ ବ୍ୟବସ୍ଥା ନୁହେଁ। ଲୋକଙ୍କ ଠାରୁ ଶକ୍ତ ପରିମାଣର ଅଧିକ ଏମାଉଣ୍ଟର ଜୋରିମାନା ନେଇଗଲେ ଯେ ସଡ଼କ ଦୁର୍ଘଟଣା ରୋକି ଯାଇପାରିବ, ମୃତ୍ୟୁ ସଂଖ୍ୟା କମିବ, ଏ କଥା ନୁହେଁ। ବର୍ତ୍ତମାନ ସମୟରେ ଆମେ ଦେଖିବା କଥା ରାସ୍ତାର ପ୍ରଶସ୍ତିକରଣ କେତେ ଦୂର ହେଉଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସଠିକ ଭାବରେ ରହୁଛି କି ନାହିଁ, ହମ୍ପସ ଗୁଡ଼ିକର ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ପାଦଚଲା ରାସ୍ତା ଗୁଡ଼ିକର କଥା କିଭଳି ରହିଛି ଏବଂ ମ୍ୟାନ୍ ହୋଲ୍ ଗୁଡ଼ିକ ସଠିକ ଭାବରେ ମରାମତି କରାଯାଉଛି କି ନାହିଁ, ଏମିତି ଅନେକ ପ୍ରକାରର କଥା ରହିଛି ଯୋଉଟାକୁ ସରକାର ବର୍ତ୍ତମାନ ସମୟରେ ଧ୍ୟାନ ଦେଲେ ଯାଇ ସଡ଼କ ଦୁର୍ଘଟଣା ରୋକାଯାଇ ପାରିବ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ଆଲୋଚନା ସାରିବା। ଅନେକ ଅନେକ ଧନ୍ୟବାଦ। ଆଜିର ଆଲୋଚନାରେ ସାମିଲ ଥିଲେ ଜନାର୍ଦ୍ଦନ ପତି, ସଭାପତି, All Odisha Transport Workers Federation, Dilip Panda, road safety officer ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆଲୋଚନାରେ ସାମିଲ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।